ପକାଇ ଦେଉଛି। ଦେଖନ୍ତୁ, ଏବେ କଢ଼ା ବସିଗଲା। ମୁଁ ଏବେ ମାଛ ଭାଜିବି। ଦେଖନ୍ତୁ, ମୁଁ ଲୁଣ ହଳଦୀ ପକେଇକି ଗୋଳେଇକି ରଖିଥିନି। ଏବେ ଟିକେ ମାଛ ଭାଜିଦେବା। ସାଙ୍ଗମାନେ, ମାଛ ଭଜା ମୋର ସରିଗଲା। ଦେଖନ୍ତୁ କି ସୁନ୍ଦର ମୋର ମାଛ ଭଜା ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏପଟେ ତେଲ ପକେଇକି ପିଆଜ ପକେଇଲେଣି, ମସଲା ପେଷ୍ଟ କରି ରଖିଦେଇଛି, ବିଲାତି କାଟିକି ରଖିଛି। ଚାଲନ୍ତୁ, ଏବେ ମୁଁ ତରକାରୀ କରିବି। ସାଙ୍ଗମାନେ, ଏବେ ମୋର ହେଇଗଲା। ପିଆଜ ଟିକେ ଭଲ ଭାବରେ ଭାଜିଦେଲି। ମସଲା ଯେଉଁ ପେଷ୍ଟ କରି ରଖିଥିଲି, ତା ସହିତ ଦେଖନ୍ତୁ ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲି, ବିଲାତି ଟିକେ ପକେଇ ଦେଇକି ତାକୁ ଭଲ ଭାବରେ ଟିକେ କଷା କରିଦେବି। ମାଛର ଟିକେ ଆଳୁ ପକେଇନି, କାଟିକି ରଖିଛି। ମସଲା ଟିକେ ହେଇ ଆସିଲା, ଟିକେ ପାଣି ଦେଇଦେବା, କିଛି ସମୟ ଟିକେ ଛାଡ଼ିଦେବା। ମସଲା ହେଇ ଆସିଲା। ଏବେ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଟିକେ ମସଲା ସହିତ ପକେଇ ଦେଇକି ଭଲ ଭାବରେ ଟିକେ କଷା କରିଦେବା। ଆଳୁ ଦେଖନ୍ତୁ, ଆମର ହେଇଗଲା ତରକାରୀ ପ୍ରସ୍ତୁତ ହେଇଗଲାଣି କଷା। ମୁଁ ଏବେ ଟିକେ ପାଣି ଦେଇଦେଉଛି, ଟିକେ ଝୋଳ ହେବ। ଏବେ ମାଛ ତରକାରୀ ଫୁଟିଲା, ଏବେ ମାଛ ଛାଡ଼ିମି। ଦେଖନ୍ତୁ ସାଙ୍ଗମାନେ, ମାଛ ଛାଡ଼ିଦେଲି। କିଛି ସମୟ ପରେ ମାଛ ତରକାରୀ ଫୁଟି ଆସିବ। ଆପଣମାନେ କେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ସବୁ ଖାଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀ, ବହୁତ ବଢ଼ିଆ ହେଇଛି ତରକାରୀଟା। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କୁ ଫେର ଦେଖେଇବି। ଫାଇନାଲି ଆମର ତରକାରୀ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ତରକାରୀ ସବୁ ହେଇଗଲା, ରେଡ଼ି ହେଇଗଲା। ଆମେ ଏବେ ଖାଇତେ ବସିଗଲେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଉଷୁନା ଚାଉଳ ଭାତ ଆଉ ଆଳୁ ବାଇଗଣ ନାଡ଼ି ତରକାରୀ ଥିଲା ଆଉ ମାଛ ତରକାରୀ। ସାଙ୍ଗମାନେ, ମାନେ ଏଇ ମୁଣ୍ଡଟା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ବଡ଼ର ପିସ୍ ମାଛ ହେଇଛି ଆଜି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଛ ପିସ୍ଟା। ଆପଣମାନଙ୍କୁ ଲୋଭ ହେଉଛି କି? ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇ ଖାଇବା। ସାଙ୍ଗମାନେ, ଆପଣମାନେ ତ ଦେଖେଇଦେଲି, ଚାଲନ୍ତୁ ଖାଇକି ଦେଖିମି କେମିତି ହେଇଛି। ବହୁତ ବଢ଼ିଆ ହେଇଛି ମାଛ ପିସ୍ଟା, ବହୁତ ବଢ଼ିଆ ହେଇଛି। ଗରମ ହେଇଛି, ଖାଇ ହେଉନି। ତରକାରୀଟା ବହୁତ ବଢ଼ିଆ ହେଇଛି। ଦେଶୀ ରୋହି ମାଛର ତରକାରୀ ଟେଷ୍ଟ ବହୁତ ବଢ଼ିଆ ହେଇଛି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।